ବିରାଟ ବନ୍ୟା ପାଇଁ ପର୍ଯ୍ୟାପ୍ତ କି? କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ 15-20 ଦିନ ଶୋଇଥିଲେ। ହେଲିକପ୍ଟର ଆସେସମେଣ୍ଟ କରିସାରିଲା ପରେ ତୁରନ୍ତ ଯେଉଁଟା ଦରକାର ରିଲିଫ, ତୁରନ୍ତ ରିଲିଫ ଯେଉଁଟା ଦରକାର ଥିଲା, ସଫିସିଏଣ୍ଟ ପାଲ ଦରକାର ଥିଲା, ସଫିସିଏଣ୍ଟ ଫୁଡ ଷ୍ଟକ୍ ଦରକାର ଥିଲା, ହେଲ୍ଥ ମେଜର ସଫିସିଏଣ୍ଟ କରିବାର ଆବଶ୍ୟକତା ଥିଲା। ଗୋଟେ ଫ୍ଲଡ୍ ରିମେଡ଼ିଆଲ ଇମିଡ଼ିଏଟ୍ ଲୋକଙ୍କୁ ସହାୟତା ଯେଉଁ ପ୍ରକାର ହେବାର କଥା, କୌଣସି ଜାଗାରେ ଦିଶିଲା ନାହିଁ। ଏଇଟା ସାରା ରାଜ୍ୟ ଜାଣିଛି। ଆଉ ଏଫେକ୍ଟେଡ୍ ଲୋକମାନେ ବି ଯେତେବେଳେ ଡେପୁଟି ସିଏମ୍ ଯାଉଥିଲେ, ମନ୍ତ୍ରୀମାନେ ଯାଉଥିଲେ, କେତେ ସାଧାରଣ ଲୋକମାନେ ରିଆକ୍ସନ୍ କରୁଥିଲେ, ସବେ ଦେଖିଛନ୍ତି। ମୁଖ୍ୟମନ୍ତ୍ରୀ ଗୋଟେ ପ୍ରକାର ଗୋଟେ ଲିପାପୋତା କରିବା ପାଇଁ ଗୋଟେ ଯେମିତି ଲୋକ ହଜାରେ କୋଟି ମାନେ ଆମେ ବହୁତ ପଇସା ପାଇଯିବୁ ବୋଲି ଲୋକ ଆଶାୟୀ ହେଇଯିବେ। ଓ ହଜାରେ କୋଟି ଟଙ୍କା କେଉଁ କେଉଁ କ୍ଷେତ୍ରରେ ଦିଆଯିବ? ମାନେ ଯେଉଁ କ୍ରପ୍ ଲସ୍ ହେଇଛି, ଲକ୍ଷ ଲକ୍ଷ ଏକର ଜମିରେ କ୍ରପ୍ ଲସ୍ ହେଇଛି, ଏକର ପିଛା କେତେ, ଯେଉଁ ଗୋଟେ ଏକରରେ ଯେତେ ଚାଷ ନଷ୍ଟ ହେଲା, ତାର ଏକର ପିଛା କେତେ ପଇସା ଦେବେ? ଗୋଟେ ଏକର ପିଛା ଧରନ୍ତୁ 30 କୁଇଣ୍ଟାଲ, 35 କୁଇଣ୍ଟାଲ ଧାନ ଉତ୍ପାଦନ ହୁଏ, ତାର କେତେ କୁଇଣ୍ଟାଲର ପଇସା ଦେବେ? ତାର ଗୋଟେ ଆସେସମେଣ୍ଟ ହେବା କଥା ଯେ କେତେ କ୍ରପ୍ ଲସ୍ ହେଲା ଏବଂ ଚାଷୀକୁ ତାର କ୍ରପ୍ ଲସ୍ର ପଇସା କେତେ ଦେବେ। ସେ ହଜାରେ କୋଟି ଭିତରୁ କେତେ, ସେ ହଜାରେ କୋଟିରୁ ରେଷ୍ଟୋରେସନରେ କେତେ ପଇସା ଲାଗିବ? Restoration of government bridge, road, embankment, government property ରେଷ୍ଟୋରେସନରେ କେତେ ପଇସା ଲାଗିବ? ଯେଉଁ ଲୋକଙ୍କର ପଶୁ ସମ୍ପଦ ନଷ୍ଟ ହେଇଛି, ସେ ପଶୁ ସମ୍ପଦ ଆକଳନ କରିଛନ୍ତି କି ଯେ କେତେ ପଶୁ ସମ୍ପଦ ନଷ୍ଟ ହେଇଛି, କେତେ ଟଙ୍କା ଲୋକଙ୍କୁ ଦିଆଯିବ? ସେ ପଶୁ ସମ୍ପଦର ନଷ୍ଟ ଆରେ ତା ହେଡ଼୍ରେ କେତେ ଟଙ୍କା ଅଛି, ସେଇଟା ଷ୍ଟିପୁଲେଟେଡ୍ କରାଯାଇ ନାହିଁ ଯେ ଏତିକି ଦିନ ଭିତରେ ସରକାର ପାଖରେ ତଥ୍ୟ ଆସିଯିବାର କଥା ଯେ ଏତେ ମାନବ ମଣିଷ ମରିଛନ୍ତି, ପ୍ରତି ପରିବାରକୁ 10 ଲକ୍ଷ କି 15 ଲକ୍ଷ, 20 ଲକ୍ଷ ଏତେ ଜଣ ପିଛା, ତା ବି ହେଇନି। ପ୍ରତି ଗାଈ ଗୋରୁ ଛେଳି ମେଣ୍ଢା ଯେତେ ପଶୁ ସମ୍ପଦ ନଷ୍ଟ ହେଇଛନ୍ତି, ପଶୁ ସମ୍ପଦ ଏତେ ନଷ୍ଟ ହେଲା, ସେ ବାବଦକୁ ଆମେ ଏତେ ଟଙ୍କା ରଖିଲୁ। ଏବଂ ଲୋକଙ୍କର ପନିପରିବା ଆଦି ଯେତେ ଭେଜିଟେବୁଲ୍ସ ଆଜି କ୍ରପ୍ ନଷ୍ଟ ହେଇଛି, ସେ ବାବଦରେ ଏତେ ପଇସା ରଖିଲୁ, ସେଇଟା ବି ଆସେସମେଣ୍ଟ ହେଇନି। ଏବଂ କେତେ ଲକ୍ଷ ଏକର ଜମିରେ ପାଣି ଜଳସେଚିତ ହେଇଛି, ଜଳମଗ୍ନ ହେଇଛି ଏବଂ ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି, ତାହାର ତଥ୍ୟ ବି କିଛି ନାହିଁ। ହଜାରେ କୋଟି ଟଙ୍କା ଶୁଣିବାକୁ ବହୁତ, କିନ୍ତୁ ଏଇଠି ବଡ଼ ବ୍ୟାପକ ବନ୍ୟାରେ ହଜାରେ ଟଙ୍କା ସମୁଦ୍ରକୁ, ହଜାରେ କୋଟି ଟଙ୍କା ସମୁଦ୍ରକୁ ଶଙ୍ଖେ ପାଣି, ଏକଥା ମୁଖ୍ୟମନ୍ତ୍ରୀ ବୁଝିପାରିବେ କି? ଗୋଟେ ଜିନିଷ କହିବେ, ଏ ଘାଇ ଗୁଡ଼ାକ ଯେତେ ଭାଙ୍ଗିଦେଲା, ଏ ନଦୀ ଗୁଡ଼ାକ ଯେତେ ସୃଷ୍ଟି ହେଇଗଲା, ସେ ତାର ପ୍ରତିକାର ପାଇଁ ନଦୀ ଗୁଡ଼ାକର ବନ୍ଦର ନିର୍ମାଣ ପାଇଁ, ନଦୀ ବନ୍ଧ ନିର୍ମାଣ ଏବଂ ମୁହାଣର ବାଲି ଉଦ୍ଧାର କରିବା ପାଇଁ ନଦୀମାନଙ୍କୁ ପୂର୍ବାବସ୍ଥାରେ କିମ୍ବା ପ୍ରୋଟେକ୍ସନ୍ ୱାଲ୍ ଟାଇପ୍ର କରିବାରେ ତାଙ୍କର ଆକଳନ କେତେ ଅଛି ଆଉ କେତେ ଟଙ୍କା ଖର୍ଚ୍ଚ କରିପାରିବେ, ତାର କିଛି ଅଛି? ଏଠି କେନ୍ଦ୍ର ସରକାରକୁ ଜଣେଇ ବି ନାହାନ୍ତି କେ ପରିମାଣର ବନ୍ୟା ହେଲା। କେନ୍ଦ୍ର ସରକାର ନ୍ୟାଚୁରାଲ କଲାମିଟି ଫଣ୍ଡରେ ଓଡ଼ିଶା ସରକାରକୁ ସହଯୋଗ କରିବା କଥା କି ନୁହଁ? ସେଇଟା ମଧ୍ୟ କହିନାହାନ୍ତି। ତେଣୁ ହୃଦୟତାର ସହିତ ଏବଂ ଦକ୍ଷତାର ସହିତ ଏ ବନ୍ୟାକୁ ମୁକାବିଲା କରିନାହାନ୍ତି ସରକାର। ମୁକାବିଲା ପୂର୍ବରୁ ତାଙ୍କର ପ୍ରସ୍ତୁତି ଆଦୌ ନଥିଲା, ପ୍ରସ୍ତୁତି ନଥିଲା କିମ୍ବା ମୁକାବିଲା କରିପାରିଲେ ନାହିଁ। ମୁକାବିଲା ପରେ ମଧ୍ୟ ଯାହା କରାଯିବା, ବନ୍ୟା ପରେ ବି ଯେଉଁ ସହାୟତା ଦିଆଯିବାର କଥା ଓ ରେଷ୍ଟୋରେସନ୍ ଯେଉଁଟା ହେବା କଥା, ସେଇ ରେଷ୍ଟୋରେସନ୍ ପାଇଁ ମଧ୍ୟ ସମୁଦ୍ରକୁ ଶଙ୍ଖେ ପାଣି ଏ ପଇସା। ତେଣୁ ଏଇଟା ଗୋଟେ ପ୍ରହସନ ମାତ୍ର। ଏଇଟା ଯେମିତି ଆମେ ସୁଭଦ୍ରା ଯୋଜନାରେ ଏତେ ହଜାର କୋଟି ଟଙ୍କା ଦେଉଦେଲା ଭଳିଆ କଥା। ତେଣୁ ଏ କଥାର କିଛି ବାସ୍ତବିକ ମୂଲ୍ୟ ନାହିଁ। ଏଇଟା ଗୋଟେ ଉପହାର ଦେଲା ଭଳିଆ କଥା କହୁଛନ୍ତି। ଯେତେବେଳେ ବିତରଣ ହେବ, ବିଭିନ୍ନ ହେଡ଼୍ରେ ପଇସା ଖର୍ଚ୍ଚ ହେବ, ସେତେବେଳେ ଦେଖିବାକୁ କେହି କିଛି ପାଇନଥିବେ। କିଛି ଲୋକ ଯେଉଁମାନେ ପାରଙ୍ଗମ ଲୋକ କିମ୍ବା ପାଟିତୁଣ୍ଡ କରିବା ଲୋକମାନେ କିଛି ମଜାର ସହାୟତା ପାଇଯିବେ, ତାପରେ ସାଧାରଣ ଲୋକଙ୍କର ଦୁଃଖ ସେମିତି ରହିବ।